ଜଣଙ୍କୁ ପ୍ରେମ କଲେ, 5 ବର୍ଷ ଧରି ସମ୍ପର୍କରେ ରହିଲେ, ଶେଷରେ ବାହା ହେଲେ, କିନ୍ତୁ ମନ ବୁଝୁନଥିଲା। ଶେଷରେ ପତ୍ନୀଙ୍କ ସାଙ୍ଗ ସହ ରଖିଲେ ସମ୍ପର୍କ। ସାମ୍ନାକୁ ଆସିଲା ମଧୁମିତାଙ୍କ ମୃତ୍ୟୁ ପୂର୍ବର ହ୍ଵାଟ୍ସଆପ ଚାଟିଂ, ମିଳିଲା ପ୍ରମାଣ। ବିଳମ୍ବିତ ରାତି ଯାଏ କେଉଁ ଯୁବତୀଙ୍କ ସହ କଥା ହେଉଥିଲେ ସାମ୍ବାଦିକା ମଧୁମିତାଙ୍କ ସ୍ୱାମୀ ଶ୍ରୀଧର। ସାନ ଭଉଣୀଙ୍କ ସହ ଏନେଇ ହ୍ୱାଟ୍ସଆପରେ ଚାଟିଂ କରୁଥିଲେ ମଧୁମିତା। ଆଉ ପୁରା କାହାଣୀ ଭଉଣୀ ଆଗରେ ବି ବଖାଣିଥିଲେ। ସ୍ୱାମୀଙ୍କର ଅନ୍ୟ ଯୁବତୀଙ୍କ ସହ ଥିବା ପ୍ରେମ କାହାଣୀ ଭଉଣୀଙ୍କୁ କହିଥିଲେ। ଏପରିକି ନିଜ ସାଙ୍ଗକୁ କେମିତି ସ୍ୱାମୀ ପ୍ରେମ ଜାଲରେ ଫସାଉଛନ୍ତି ସେ ନେଇ ମଧ୍ୟ କହିଥିଲେ ମଧୁମିତା। ପୁରା ଚାଟ୍ ପଢିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣଙ୍କୁ ଡିଭୋର୍ସ, ପୁଣି ଜଣଙ୍କୁ ପ୍ରେମ ଜାଲରେ ଫସାଇ ବାହା ହେବା, ଆଉ ତାପରେ ତା ସହ ଝଗଡ଼ା କରି ସାଙ୍ଗ ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗପୁଥିଲେ।
ସେ ମୋ ଭଉଣୀ ମରିବା ପଛରେ ଖାଲି ଶ୍ରୀଧର କୁମାର ଜେନା ତ ଦାୟୀ ନାହିଁ ନା, ତା ଭାଇ ବି ଦାୟୀ ଅଛି। ସେ ଦୁଇ ଜଣ ଯେଉଁ ଝିଅ ଅଛନ୍ତି ସେମାନେ ବି ବରାବର ସାମିଲ ଅଛନ୍ତି ଏଇ ଜିନିଷରେ। ସେଇ ଦୁଇ ଜଣଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଥାନାକୁ ଡକାଇନି? ସେମାନଙ୍କୁ କାହିଁ ଜାରି କରାଇନି? ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାହେଇନି?
ସେ 2 ଜଣ ଝିଅ କିଏ?
ସେ ସ୍ୱାଗତିକା ସାହୁ ଜଣେ ମୋ ଦିଦିର ସାଙ୍ଗ, ଆଉ ଜଣେ ଝରଣା ବୋଲି ସିଏ ସେ ପୁଅର ସାଙ୍ଗ। ଏମାନଙ୍କର ମୁଖ୍ୟ ଭୂମିକା ଏମାନଙ୍କର ଯେତେବେଳେ 5 ବର୍ଷ ଭଲ ପାଇବା ଥିଲା, ଏ ଯେଉଁ ମଣ୍ଟୁ ଜେନାର ଏଇ ରୂପ ଆମେ କେବେ ଦେଖିନଥିଲୁ। ସେ ଏତେ ଭଲ ଥିଲା ସେ ପିଲା, ତା ରୂପ ଏଇ ରୂପ ଆମେ କେବେ ଦେଖିନଥିଲୁ। ବାହାଘର ପରେ ଯଦି ସେ ଚେଞ୍ଜ ହେଇଛି, କେବଳ ଏଇ ଦୁଇଟା ଝିଅଙ୍କ ପାଇଁ ଚେଞ୍ଜ ହେଇଛି। ଯେହେତୁ ଏଇ ଦୁଇଟା ଝିଅ ତା ସହିତ କଥା ହେଇଛନ୍ତି, ଏମାନଙ୍କ ଭିତରେ କିଛି ଅଲଗା ସମ୍ପର୍କ ହେଇଛି, ସେଇଥିପାଇଁ କେବଳ ମୋ ମଣ୍ଟୁ ଜେନା ଚେଞ୍ଜ ହେଇଛି। ତା ଭାଇ ସାମିଲ ହେଇଛି। ତା ଭାଇ ଡରିଗଲା, କାଳେ ମୋ ଭାଇ ମୋତେ ଆଉ ପଚାରିବନି, ତା ସ୍ତ୍ରୀକୁ ନେଇକି ଭଲରେ ରହିବ, ଆଗକୁ ପଳେଇବ, ମୋତେ ଆଉ ପଚାରିବନି।
ଏ ଝିଅ କ'ଣ ବାହାଘରକୁ ଆସିଥିଲେ ଆପଣଙ୍କର?
ଦୁଇ ଜଣ ଝିଅ ବାହାଘରକୁ ଆସିଥିଲେ, ଦୁଇ ଜଣ ଯାକ ଝିଅ ବାହାଘରକୁ ଆସିଥିଲେ। ଗୋଟେ ପୁଅର ଝିଅ ଯିଏ ସାଙ୍ଗଟା, ଝିଅ ସାଙ୍ଗଟାକୁ ମୋ ଏ ମଣ୍ଟୁ ଜେନା ନେଇକି ଓୟୋ ରୁମ୍ରେ ରଖିଥିଲା ତାକୁ। ସେ ଝିଅ ତା ଘରେ ବି କହିକି ଆସିନି କି ମୋ ସାଙ୍ଗର ବାହାଘରରେ ମୁଁ ଯାଉଛି ବୋଲିକା। ଘରେ ତା ସ୍ୱାମୀକୁ ମିଛ କଥା କହି ତା ଝିଅକୁ ଛାଡ଼ି ସେ ଟୋକି ଆସିକି ଏଠି ଓୟୋ ରୁମ୍ରେ ମୋ ଭାଇ ସହିତ ଥିଲା। ସାମ୍ନାକୁ କ'ଣ ପ୍ରକୃତ ସାମ୍ନା ସତ ସାମ୍ନାକୁ ଆସି ସାରିଛି, କିନ୍ତୁ ସେମାନେ ବି ଯେହେତୁ ଦାୟୀ ଦୋଷୀ ଅଛନ୍ତି, ଏଥିରେ ଭାଗିଦାର ଅଛନ୍ତି, ତାଙ୍କୁ ବି ତ ଦଣ୍ଡ ମିଳିବା ଦରକାର ନା। ଏମିତି ଝିଅ ପୋଲିସ କ'ଣ ପାଇଁ କରୁନି?
ପୋଲିସ କାହିଁକି କରୁନି?
ଆପଣ ସେଇଟା ପୋଲିସକୁ ପଚାରିବେ ନା। ଆମେ ସବୁ ଲିଖିତ ଆକାରରେ ଦେଇଛୁ, ଏଫଆଇଆର ଆମେ ସବୁ ଲିଖିତ ଆକାରରେ ଦେଇଛୁ, ତ ଏଇଟା ପୋଲିସକୁ ପଚାରିବେ ନା, ସେ ଝିଅ ଦୁଇଟା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି ଥାନାକୁ। ସ୍ୱାଗତିକା ସହିତ ବହୁତ ଖରାପ ସମ୍ପର୍କ ତାର। ମୋ ଦିଦି ବାହାଘରକୁ ଆସିଥିଲା, ତାର ବହୁତ ଖରାପ ସମ୍ପର୍କ ସ୍ୱାଗତିକା ସହିତ। ତା ସହିତ ରାତି 2ଟା 3ଟା ପର୍ଯ୍ୟନ୍ତ ମେସେଜରେ କଥା ହୁଏ। ତାକୁ 40-50 ଥର ମୋ ଭାଇ ତାକୁ କଲ୍ କରେ, ସିଏ ଆକୁ କଲ୍ କରେ, ଧନ ବାବୁ ବେବି କହିକି କଥା ହୁଅନ୍ତି। ମୋ ଦିଦି ମୋତେ ମେସେଜ କରିଥିଲା ଏଇ ଜିନିଷଟା କି ଆଉ ମୋତେ ଯେମିତି ମଣ୍ଟୁ ଫସେଇଥିଲା କି ମୋର ବାପା ମା ନାହାନ୍ତି, ତୁ ଏକୁଟିଆ ମୋ ସାହା ଭରସା, ଆଉ ଏତେ ଜିନିଷ କହିକି ଆମ ପରିବାରକୁ ପରିବାର କରିକି ରଖିଥିଲା, ସେମିତି ସ୍ୱାଗତିକାକୁ ସେମିତି କହିକି କଥା ହେଇଛି। ସ୍ୱାଗତିକା ତା ସହିତ କଥା ହେଇ, ସ୍ୱାଗତିକା ଜାଣିଲା ପରେ ବି କି ମଣ୍ଟୁ ଜେନା ବିବାହିତ, ତା ସାଙ୍ଗର ସ୍ୱାମୀ, ତାପରେ ବି ତା ସହିତ କଥା ହେଇକି ତାଙ୍କର ଖରାପ ରିଲେସନ୍ ଅଛି।
ଏବେ ଆପଣଙ୍କ ଦାବି କ'ଣ ରହିବ?
ସ୍ୱାଗତିକାକୁ ଆଉ ସେ ଝିଅକୁ ଡକାନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ସେ ଦୁଇ ଜଣ ଝିଅକୁ। ସେ ଦୁଇ ଜଣ ଝିଅ ଗୋଟେ ଝିଅର ପରିବାର ଭାଙ୍ଗିଦେଲେ, ମୋ ଭଉଣୀକୁ ମୋଠୁ ନେଇଗଲେ, ମୋ ଭଉଣୀ ଆଉ ଏ ଦୁନିଆରେ ନାହିଁ, କେବଳ ସେଇ ଦୁଇ ଜଣ ଝିଅ ଆଉ ମଣ୍ଟୁ ଜେନା ଆଉ ତା ଭାଇ ପାଇଁ। ହଁ, ମଧୁମିତା ସ୍ୱାଗତିକା ବିଷୟରେ ମୋତେ କହିଛନ୍ତି, ମୁଁ ନିଜେ ମେସେଜ ଦେଖିଛି, ମୁଁ ଝରଣାର ମେସେଜ ଦେଖିଛି, ଇଭେନ୍ ତାର ରେକର୍ଡ଼ିଂ କରିକି ସେ ରଖିଛନ୍ତି ସେଇ ଜିନିଷ। ରେକର୍ଡ଼ିଂ ସେ ଅଛି କି ଏଇଟା ତୋ ଗାଲକୁ କିସ୍, ଏଇଟା ତୋ ଓଠକୁ କିସ୍, ଆଉ ତୋର ମୋର ଫରେନ୍ ପଳେଇବା, ଆକୁ ମୁଁ ଏଇଠି ଛାଡ଼ିଦେବି, ତୋର ମୋର ଫରେନ୍ ପଳେଇବା, ସିଆଡ଼େ ରହିବା, ସେ ବହୁତ କିଛି ଅଛି ସେଇ ଜିନିଷ। ସେ ଫୋନ୍ରେ ଅଛି, ସବୁ ତା ଫୋନ୍ରେ ଅଛି।
ତେବେ କିଏ ସେହି ପ୍ରେମିକା ଯାହାଙ୍କ ସହ ରାତି 2ଟା ଯାଏ କଥା ହେଉଥିଲେ ଶ୍ରୀଧର? ସାଙ୍ଗର ସ୍ୱାମୀ ସହ କାହିଁକି ଏତେ ସମୟ କଥା ହେଉଥିଲେ ଯୁବତୀ? ସାଙ୍ଗର ସଂସାରକୁ ଉଜାଡ଼ିକି କି ସୁଖ ପାଇଲେ? ପତି ପତ୍ନୀଙ୍କ ଭିତରେ କାହିଁକି ଏଣ୍ଟ୍ରି ମାରିଥିଲେ ସାଙ୍ଗ? ଏବେ ସାଙ୍ଗ ତ ଜୀବନ ହାରିଲା, ଜେଲରୁ ବାହାରିବା ପରେ ସାଙ୍ଗର ସ୍ୱାମୀ ସହ ସମ୍ପର୍କ ରଖିବେ ନା ନିଜକୁ ଦୂରେଇ ରଖିବେ? ପୁରା ଘଟଣାରେ ସାମ୍ନାକୁ ଆସିବେ କି ସେହି ରହସ୍ୟମୟୀ ଯୁବତୀ? ଯୁବତୀଙ୍କୁ ନେଇ ଅଧିକ ଖୋଳତାଡ଼ କରିବ କି କମିଶନରେଟ୍ ପୁଲିସ? ଯଦିଓ ଡିସିପି ଏନେଇ ସ୍ପଷ୍ଟ କରିସାରିଛନ୍ତି, ତେବେ ସେହି ଯୁବତୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାହିଁକି ନା ଏହି ଯୁବତୀଙ୍କ ପାଇଁ ଆତ୍ମହତ୍ୟାର ବାଟକୁ ବାଛି ନେଇଥିଲେ ମଧୁମିତା। ଯୁବତୀ ଜଣକ ପୁଣି କୁଆଡ଼େ ମଧୁମିତାଙ୍କ ଅନ୍ତରଙ୍ଗ ବନ୍ଧୁ। ଯେତେବେଳେ ସ୍ୱାମୀ ନିଜ ସାଙ୍ଗ ସହ ସମ୍ପର୍କ ରଖୁଛନ୍ତି ଆଉ ତାକୁ ବାହା ହେବା ପାଇଁ ଫସାଉଛନ୍ତି, ତାହା ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ମଧୁମିତା। ସେପଟେ ପରିବାର ଲୋକେ କହିଛନ୍ତି, ଅଭିଯୁକ୍ତକୁ ତ ଗିରଫ କରାଯାଇଛି, ଏଥିସହ ସେହି ସାଙ୍ଗ ଯିଏକି ପ୍ରେମିକା ସାଜିଥିଲେ ତାଙ୍କୁ ବି ଗିରଫ କରାଯାଉ, କାହିଁକି ନା ପୁରା ଘଟଣାର ସିଏ ହିଁ ହେଉଛନ୍ତି ଖଳନାୟକ ଓ ନାଟର ଗୋବର୍ଦ୍ଧନ। Bureau report, Odisha reporter.